Hi students, YouTube channel Pragati Education ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଭାଇ ଓ ଭଉଣୀମାନେ, ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ନିମନ୍ତେ ଉଦ୍ଦିଷ୍ଟ ଇଂରାଜୀ ପୁସ୍ତକର କବିତା ବିଭାଗର ପ୍ରଥମ କବିତା "Stopping by Woods on a Snowy Evening" ଉପରେ ଆମେ ଏକ ଭିଡ଼ିଓ ଆଗରୁ ପ୍ରସ୍ତୁତ କରି ଅପଲୋଡ଼ କରିସାରିଛୁ। ଆଶା କରୁଛୁ ଆପଣ ତାହା ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ନେଇ ତାକୁ ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଏହି ବିଭାଗର ଦ୍ୱିତୀୟ କବିତା "Oft in the Stilly Night"। ଆମର ବିଶ୍ୱାସ, ଏ ଭିଡ଼ିଓଟି ଦେଖିବା ପରେ ଆପଣଙ୍କୁ ଏହି କବିତାଟିକୁ ବୁଝିବାରେ କିଛି ବି ଅସୁବିଧା ହେବ ନାହିଁ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିକି ବନ୍ଧୁଗଣରେ ସେୟାର କରିନେବେ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା କବିତା "Oft in the Stilly Night" ଉପରେ ପର୍ଯ୍ୟବସିତ ଏହି ଭିଡ଼ିଓଟି। ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଏ କବିତାର ଶୀର୍ଷକକୁ ବା ଟାଇଟିଲକୁ ବୁଝିନେବା। କବିତାର ଶୀର୍ଷକ ହେଲା "Oft in the Stilly Night"। Oft ଏଇଟା ଅଫେନ୍ର ସଂକ୍ଷିପ୍ତ ରୂପ, ଯାହାର ଅର୍ଥ ହେଲା ବାରମ୍ବାର ବା ସବୁବେଳେ ବା ବହୁ ସମୟରେ ଇତ୍ୟାଦି ଅର୍ଥରେ ଆମେ ଅଫ୍ଟକୁ ବ୍ୟବହାର କରିପାରିବା। ଅଫ୍ଟର ଅର୍ଥ ହେଲା ଅଫେନ୍, ଅର୍ଥାତ୍ ବାରମ୍ବାର, ବହୁ ସମୟରେ ବା ବହୁବାର। In the stilly night, stilly ଅର୍ଥ କାମ୍, ମାନେ ଶାନ୍ତ, ନୀରବ ଆଉ କୋଳାହଳ ଶୂନ୍ୟ। ତ "Oft in the stilly night" ମାନେ ବହୁବାର ବା ବାରମ୍ବାର ଶାନ୍ତ, କାନ୍ତ, ନୀରବ, ନିଶ୍ଚଳ ରାତ୍ରିରେ କବିଙ୍କ ସହ ଯାହା ଘଟେ ବା ଯାହା ହୁଏ, କବି ତାହାକୁ ଏହି କବିତା ମାଧ୍ୟମରେ ପରିପ୍ରକାଶ କରିଅଛନ୍ତି। ଏବେ କବିତାକୁ ଯିବା ପୂର୍ବରୁ ଆମେ କବିଙ୍କ ସମ୍ପର୍କରେ ଜାଣିନେବା। ଏ କବିତାଟିକୁ ରଚନା କରିଛନ୍ତି କବି ଥୋମାସ ମୋର୍। ଥୋମାସ ମୋର୍, ତାଙ୍କ ସମ୍ବନ୍ଧରେ ଆମେ ପ୍ରଥମେ ଜାଣିନେବା କବିତାକୁ ପ୍ରବେଶ କରିବା ପୂର୍ବରୁ। ଥୋମାସ ମୋର୍, ତାଙ୍କ ଜୀବନ କାଳ ଥିଲା 1779ରୁ 1852। 1779ରୁ 1852 ଥିଲା ତାଙ୍କର ଜୀବନ କାଳ। He is an Irish poet. Irish ଅର୍ଥାତ୍ ସେ ଥିଲେ ଆୟାରଲାଣ୍ଡର ଅଧିବାସୀ। ଯେମିତି ଇଣ୍ଡିଆର ଅଧିବାସୀ ଇଣ୍ଡିଆନ୍ ନାମରେ କଥିତ ହୁଅନ୍ତି, ସେପରି ଆୟାରଲାଣ୍ଡର ଅଧିବାସୀ ସେମାନେ ଆଇରିଶ ବୋଲି କଥିତ ହୁଅନ୍ତି। ଅର୍ଥାତ୍ ଥୋମାସ ମୋର୍ ଆୟାରଲାଣ୍ଡର ଅଧିବାସୀ ଥିଲେ। He is also a satirist. Satirist ଅର୍ଥ ବ୍ୟଙ୍ଗକାର, ଅର୍ଥାତ୍ ଯେଉଁମାନେ ବ୍ୟଙ୍ଗ ରଚନା ଲେଖନ୍ତି। କମ୍ପୋଜର ମାନେ ଗୋଟେ ସଙ୍ଗୀତ ଲେଖକ। Also Thomas More was a political propagandist. Political propagandist ଅର୍ଥାତ୍ ରାଜନୈତିକ ମତବାଦ ପ୍ରଚାରକ। ତ ଏସବୁରୁ ଆମେ ଜାଣିଲେ ଯେ ଥୋମାସ ମୋର୍, କବି ଥୋମାସ ମୋର୍ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ବହୁ ଦିଗରେ ତାଙ୍କର ପ୍ରତିଭା ରହିଥିଲା। ଭାଇ ଓ ଭଉଣୀମାନେ, ଏବେ ଆମେ ଏଇ କବିତାର ୱାର୍ମ ଅପ୍ ସେକ୍ସନ୍, ଯାହା ପୁସ୍ତକରେ ପ୍ରଦତ୍ତ, ଆମେ ୱାର୍ମ ଅପ୍ ସେକ୍ସନକୁ ଟିକେ ବୁଝିନେବା। Memories, sad or sweet, always live with us. Memories ଅର୍ଥାତ୍ ସ୍ମୃତି ସବୁ, ସେସବୁ ସୁଖଦ ହେଉ ବା ଦୁଃଖାତ୍ମକ ହେଉ, ସୁଖର ସ୍ମୃତି ହେଉ ବା ଦୁଃଖର ସ୍ମୃତି ହେଉ, ସ୍ମୃତି ସବୁବେଳେ ଆମ ସାଥେ ସାଥେ ରହେ। ସ୍ମୃତି ସବୁବେଳେ ଆମ ସାଥେ ସାଥେ ରହେ। We cherish fond memories. ଅର୍ଥାତ୍ ସୁଖଦ ସ୍ମୃତି ସବୁକୁ ଆମେ ଏକ ମହାର୍ଘ ସମ୍ପଦ ଭାବି ସାଇତି ରଖିବାକୁ ଚେଷ୍ଟା କରୁ। ସବୁବେଳେ ଆମେ ତାକୁ ସାଇତି ରଖିବାକୁ ଚେଷ୍ଟା କରୁ। Elderly people who have very little to look forward to often recall friendships and past incidents. ଅର୍ଥାତ୍ ଯେଉଁମାନେ ଏବେ ବୟସ୍କ ବା ତାଙ୍କ ବାର୍ଦ୍ଧକ୍ୟରେ ଉପନୀତ, ଅର୍ଥାତ୍ ଯାହାର ଜୀବନକାଳ ଆଗକୁ ବାକି ଅଛି, ସେମାନେ ବାରମ୍ବାର ତାଙ୍କ ଅତୀତକୁ ମନେ ପକାନ୍ତି, ବାରମ୍ବାର ତାଙ୍କର ମନେ ପଡ଼ିଯାଆନ୍ତି ଅତୀତର ସେଇ ବନ୍ଧୁମାନେ ଯେଉଁମାନେ ତାଙ୍କ ସହ ଯୋଡ଼ି ହୋଇଥିଲେ। ସେଇ ବନ୍ଧୁମାନଙ୍କୁ ସେ ବାରମ୍ବାର ମନେ ପକାନ୍ତି ବାରମ୍ବାର ତାଙ୍କର ଅତୀତ ମନେ ପଡ଼ିଯାଏ। Nostalgia haunts them. Nostalgia ଅର୍ଥାତ୍ ଅତୀତକୁ ମନେ ପକାଇ ତୀବ୍ର ଭାବେ ଝୁରି ହେବା, ୟାକୁ କୁହାଯାଏ ନୋଷ୍ଟାଲଜିଆ। ଅର୍ଥାତ୍ ସେମାନେ ନୋଷ୍ଟାଲଜିଆ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ମାନେ ବାରମ୍ବାର ଅତୀତକୁ ମନେ ପକାନ୍ତି, ଅତୀତକୁ ଝୁରି ହୁଅନ୍ତି। Thomas Moore canvases the memories of past and present in this poem. ଏହି ପଏମ୍ରେ ବା ଏହି କବିତା ମାଧ୍ୟମରେ ଥୋମାସ ମୋର୍ ତାଙ୍କ ଅତୀତର ସ୍ମୃତିକୁ ମନେ ପକାଇବା ସହିତ ବର୍ତ୍ତମାନକୁ ବି ସେ ପରଖି ଦେଖନ୍ତି। ଅତୀତ ଓ ବର୍ତ୍ତମାନର ଏକ ତୁଳନା ସେ କରୁଛନ୍ତି। It is one of the finest song of Moore, with complete adaptation of words to music and music to words, along with a high quality of poetical merit in the verse. ଆମେ ତ ଜାଣିଲେ ଏଇଟା କବି ଥୋମାସ ମୋରଙ୍କ ଏକ ଉତ୍କୃଷ୍ଟ ରଚନା। ଆଉ ଏ କବିତା ମାଧ୍ୟମରେ, ଯଦିଓ ଏହା ଏକ କବିତା ରୂପରେ ଆମ ପାଖରେ ଦଣ୍ଡାୟମାନ, ଏହା ଆମ ମନରେ ଏକ ଅପୂର୍ବ ସାଙ୍ଗୀତିକତାର ଭାବ ଆମ ମନ ମଧ୍ୟରେ ଉଦ୍ରେକ କରେ। Read this poem and note how the poet longs for the days gone by and the dear ones who have passed away. ଅର୍ଥାତ୍ ଏ କବିତାଟିକୁ ପଢ଼ିଲେ ଆମେ ଜାଣିବା କିପରି କବି ତାଙ୍କର ଅତୀତକୁ, ଅତୀତ ସ୍ମୃତି ଚାରଣ କରୁଛନ୍ତି, କିପରି ଅତୀତକୁ ମନେ ପକାଉଛନ୍ତି ଆଉ କିପରି ଅତୀତର ସେଇମାନଙ୍କୁ ଝୁରିଉଛନ୍ତି ଯେଉଁମାନେ ତାଙ୍କ ସହ ଯୋଡ଼ି ହୋଇଥିଲେ, ଯେଉଁମାନେ ତାଙ୍କର ଅତି ନିକଟତର ଥିଲେ।
ଡିଆର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଆସିବା କବିତାକୁ, ଟେକ୍ସଟକୁ ଦେଖିବା, ତାକୁ ପଢ଼ିବା ଏବଂ ବୁଝିବା। Oft in the stilly night, oft in the stilly night, ere slumber's chain has bound me, ere slumber's chain has bound me, fond memories brings the light, fond memories brings the light of other days around me, of other days around me. ମୁଁ ଆଗରୁ କହିଛି, ଅଫ୍ଟ ମିନ୍ସ ଅଫେନ୍, ଅଫେନ୍ ବାରମ୍ବାର, ବହୁବାର ବା ବହୁ ସମୟରେ। ଷ୍ଟିଲି ଅର୍ଥ କାମ୍, ମାନେ ନୀରବ, ନିଶ୍ଚଳ। ନାଇଟ୍ ଅର୍ଥ ତ ରାତ୍ରି। ତ ବହୁବାର, ବହୁ ସମୟରେ ଏମିତି ହୋଇଛି, ଗଭୀର ନିଶୀଥରେ ବା ଗଭୀର ନିରୋଳା ରାତ୍ରିରେ କ'ଣ ହେଇଛି? Ere, E R E, ere means before, slumber's chain has bound me. Slumber's chain, slumbers means ଗାଢ଼ ନିଦ୍ରା, ସ୍ଲମ୍ବର୍ସ ମିନ୍ ଗାଢ଼ ନିଦ୍ରା, ଚେନ୍ ଅର୍ଥ ଶିକୁଳି, ବାଇଣ୍ଡର past form bound. Ere slumber's chain has bound me ଅର୍ଥାତ୍ ଗାଢ଼ ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ, ଅର୍ଥାତ୍ ମୁଁ ଗାଢ଼ ନିଦ୍ରାରେ ଯିବା ପୂର୍ବରୁ, ମୁଁ ଗାଢ଼ ନିଦ୍ରାରେ ପତିତ ହେବା ପୂର୍ବରୁ କ'ଣ ହୁଏ? Fond memories brings the light. Fond memories ମାନେ ସୁଖଦ ସ୍ମୃତି ସବୁ, ବ୍ରିଙ୍ଗସ୍ ଦ ଲାଇଟ୍, ଏଠି ଲାଇଟ୍ ଅର୍ଥ ଆଲୋକ, କିନ୍ତୁ ଏଠି ଆମେ ଧରିନେବା ଖୁସି ବା ଆନନ୍ଦ। ଅତୀତର ସୁଖଦ ସ୍ମୃତି ସବୁ ମୋତେ ମୋ ମାନସପଟରେ ଜାଗ୍ରତ ହୋଇ, ମୋ ମାନସପଟରେ ବିଚରଣ କରି ମୋତେ ଉଲ୍ଲସିତ କରନ୍ତି, କିଛିଟା ରୋମାଞ୍ଚିତ କରନ୍ତି। Of other days around me, କେବେକାର ନାଇଁ, ଆଗର, ପୂର୍ବର ସ୍ମୃତି ସବୁ ମୋତେ ମୋ ମାନସପଟରେ ଉଦ୍ଭାସିତ ହୋଇ ମୋତେ କିଛି ପରିମାଣରେ ଉଲ୍ଲସିତ କରନ୍ତି। କେବେ ନା oft in the stilly night, ଗଭୀର ଗାଢ଼ ନିଶୀଥରେ, ନିରୋଳା ରାତିରେ ଏମିତି ହୁଏ। ଗାଢ଼ ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ ସୁଖଦ ସ୍ମୃତି ସବୁ ମାନସପଟରେ ଦେଖାଦେଇ, ମାନସପଟରେ ଜାଗ୍ରତ ହୋଇ ମୋତେ କିଛିଟା ଆନନ୍ଦିତ କରିଦିଅନ୍ତି, ଆନନ୍ଦିତ କରନ୍ତି, ଉଲ୍ଲସିତ କରନ୍ତି। ଆଉ ଏ ଯେଉଁ ସୁଖଦ ସ୍ମୃତି କେବେକାର ନା ଆଗର ମୋ ପିଲାଦିନର ସ୍ମୃତି ସବୁ ଜାଗ୍ରତ ହୋଇ ମୋତେ କିଛିଟା ଉଲ୍ଲସିତ କରନ୍ତି। The smile years of boyhood years, the words of love then spoken, The eyes that shone now dimmed and gone, the cheerful heart now broken, the cheerful heart now broken.
The smile, the tears. The smile, smile ମାନେ ସାଧାରଣତଃ ହସ। ଏଠି କିନ୍ତୁ ଆମେ ନେବା ଆନନ୍ଦ ବା ସୁଖ। ଦ ଟିୟର୍ସ, ଟିୟର ମାନେ ଲୁହ। ଏଠି କିନ୍ତୁ ଧରି ନେବା ବିଷାଦ ବା ଦୁଃଖ। ପୂର୍ବ ଦିନର, ପିଲାଦିନର ସେଇ ଆନନ୍ଦ, ସୁଖ, ଦୁଃଖ ବା ବିଷାଦ ଅଫ୍ ବୟହୁଡ୍ ଇୟର୍ସ, ପିଲାଦିନର। The words of love then spoken, ସେତେବେଳେ ମୁଁ ବ୍ୟବହାର କରୁଥିବା ସ୍ନେହାଭିଷିକ୍ତ ଶବ୍ଦ ସବୁ, ସ୍ନେହରେ ଭିଜା କଥା ସବୁ କେମିତି ଦ ଆଇସ୍ that Son, ସେତେବେଳେ ଏବେ ମୋର ମନେ ପଡ଼ୁଛି, ସେତେବେଳେ ମୋର ସେଇ ସବୁ କଥା, ସ୍ନେହାଭିଷିକ୍ତ ସବୁ କଥା ସବୁ, ମୋର ଆନନ୍ଦରେ, ମୋର ହୃଦୟରେ ଥିବା ଆନନ୍ଦ କେମିତି ଆଖିରେ ପ୍ରତିଫଳିତ ହେଉଥିଲା, କେମିତି ଆଖିରେ ସେସବୁ ଚିତ୍ରିତ ହେଉଥିଲା, ମୋର ଏବେ ମନେ ପଡ଼େ। କିନ୍ତୁ now dimmed and gone, dimmed, dimmed, ଡିମ୍ର ଏଇଟା ପାଷ୍ଟ ଫର୍ମ। ଡିମ୍ ମାନେ ନିଷ୍ପ୍ରଭ ହୋଇ ଆସିବା, ତେଜହୀନ ହୋଇ ଆସିବା। ସେଇ ଆଖିର ଯେ ଜ୍ୟୋତି ଥିଲା, ଆନନ୍ଦର ଜ୍ୟୋତି, ସୁଖର ଜ୍ୟୋତି, ହସ ଆଉ ଖୁସିର ଜ୍ୟୋତି କେମିତି ଧୀରେ ଧୀରେ ନିଷ୍ପ୍ରଭ ହୋଇ ଆସୁଛି। ଆଣ୍ଡ ଗନ୍, ଏମିତିକି ଚାଲିଯିବା ଉପରେ ଅଛି, ଚାଲିଯାଇଛି। The cheerful heart now broken, ସେତେବେଳର ସେଇ ଚିୟରଫୁଲ୍ ହାର୍ଟ ମାନେ ହସ ଖୁସିରେ ଭରା ଥିବା ସେଇ ହୃଦୟ ଏବେ କେମିତି ଭଗ୍ନ, ଏବେ କେମିତି ଭାଙ୍ଗି ଯାଇଛି, ସବୁ କବି ମନେ ପକାଉଛନ୍ତି। ସବୁ କବିଙ୍କୁ ଏକ ଗଭୀର ଚିନ୍ତାରେ ଉଦ୍ବେଳିତ କରୁଅଛି। ସୁଖଦ ସ୍ମୃତି ସବୁ କବିଙ୍କ ହୃଦୟରେ ଜାଗ୍ରତ ହୋଇ କବିଙ୍କୁ କିଛିଟା ଉଲ୍ଲସିତ କରିବା ସାଙ୍ଗେ ସାଙ୍ଗେ କିଛିଟା ଦୁଃଖଦ ସ୍ମୃତି ବି କବିଙ୍କ ହୃଦୟରେ ଜାଗ୍ରତ ହୋଇ ଉଠୁଛି।
Thus in the stilly night, ere slumber's chain hath bound me.
ଏଠି ହ୍ୟାଥ୍, HATH, ଏଟା ହେଜ୍ର ଆଉ ଗୋଟେ ଫର୍ମ, ଯାହାକି ପୂର୍ବେ ବ୍ୟବହୃତ ହେଉଥିଲା। ଏବେ ଅବଶ୍ୟ ହ୍ୟାଥ୍ ବ୍ୟବହୃତ ହେଉନାହିଁ, ତା ଜାଗାରେ ହ୍ୟାଜ୍ ଆମେ ବ୍ୟବହାର କରୁଛେ।
Ere slumber's chain hath bound me.
ଗଭୀର ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ
Sad memory brings the light.
କିଛି ଦୁଃଖଦ ସ୍ମୃତି ମାନସପଟରେ ଆନ୍ଦୋଳିତ ହୁଏ, ଜାଗ୍ରତ ହୁଏ of other days around me. କବି ଏବେ ବାର୍ଦ୍ଧକ୍ୟରେ ଉପନୀତ। କବିଙ୍କର ପିଲାଦିନର ସ୍ମୃତି ଜାଗ୍ରତ ହେଉଛି। କବି ଥମାସ ମୋର୍ ପିଲାଦିନର ସେଇ ସ୍ମୃତି ସବୁ ସହ ଏବେ ବର୍ତ୍ତମାନକୁ ବି ତୁଳନା କରୁଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ପରବର୍ତ୍ତୀ ଲାଇନ୍ ଗୁଡ଼ିକରେ କବି ଥମାସ ମୋର୍ କ'ଣ କହୁଛନ୍ତି।
When I remember all the friends who linked together, I have seen around me like leaves in wintry weather, like leaves in wintry weather.
କବି ଥମାସ ମୋର୍ ମନେ ପକାଉଛନ୍ତି ସେଇମାନଙ୍କ କଥା, ତାଙ୍କର ସେଇ ବନ୍ଧୁମାନଙ୍କର ଚିତ୍ର ଏବେ ତାଙ୍କ ମାନସପଟରେ ଚହଲି ଯାଉଛି, ମାନସପଟରେ ଉଦ୍ଭାସିତ ହେଉଛି, ଯେଉଁମାନେ ତାଙ୍କ ସହ ଖୁବ୍ ଜଡ଼ିତ ଥିଲେ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସେମାନଙ୍କର ଚିତ୍ର ତାଙ୍କର ହୃଦୟରେ ଏବେ ନାଚି ଉଠୁଛି। କିନ୍ତୁ କବି ଦୁଃଖ କରୁଛନ୍ତି। କବି କହୁଛନ୍ତି,
I have seen around me fall.
କବି କିନ୍ତୁ ଏବେ ନିଜେ ଦେଖୁଛନ୍ତି, ସେମାନେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। କେମିତି ନା ଯେମିତି ଶୀତଦିନେ ଗଛରୁ ପତ୍ର ଝଡ଼େ,
like leaves in wintry weather.
ଗଛରୁ ପତ୍ର ଝଡ଼େ ମାନେ ଗଛ ପତ୍ର ଝଡ଼ା ଦିଏ, ଗୋଟି ଗୋଟି ହୋଇ ପତ୍ର ଗଛରୁ ସବୁ ଖସି ଆସେ, ଝଡ଼ି ଆସେ। ଠିକ୍ ସେମିତି ଜଣେ ଜଣେ କରି ତାଙ୍କ ବନ୍ଧୁ ତାଙ୍କଠୁ ଦୂରେଇ ଯିବାକୁ ଲାଗିଛନ୍ତି, ଯାହା ଗଭୀର ଭାବେ ତାଙ୍କୁ ମର୍ମାହତ କରିଛି ବା ତାଙ୍କ ହୃଦୟରେ ବିଷାଦ ସୃଷ୍ଟି କରୁଛି। ପରବର୍ତ୍ତୀ ଲାଇନରେ କବି ପୁନଶ୍ଚ କହୁଛନ୍ତି,
I feel like one.
ଦୁଃଖର ସହ କହୁଛନ୍ତି, ସେ ଏବେ ସେ ଏକାକୀ, ସେ ଏବେ ବିଜନ ରାସ୍ତାରେ ଯେମିତି ଏକାକୀ ଚାଲିଛନ୍ତି।
Who treads alone, I feel like one who treads alone.
ବିଜନ ରାସ୍ତାରେ ସେ ଯେମିତି ଏକ ନିର୍ଜନ ପଥରେ ଏକାକୀ ମାତ୍ର ପଥିକ ଏକା ହୋଇ ଚାଲିଛନ୍ତି। ଯେଉଁମାନେ ତାଙ୍କ ସହିତ ଥିଲେ, ସେମାନେ ତାଙ୍କଠୁ ଦୂରେଇ ଯାଇ ସାରିଲେଣି। Some banquet hall deserted. କବି ପରବର୍ତ୍ତୀ ଲାଇନରେ ତାଙ୍କର ବର୍ତ୍ତମାନର ସ୍ଥିତିକୁ ଆହୁରି ଏକ ସୁନ୍ଦର ଚିତ୍ର ସହ ସେ ତୁଳନା କରୁଛନ୍ତି। ସମ୍ ବାଙ୍କ୍ୱେଟ୍ ହଲ୍ ଡିଜାର୍ଟେଡ୍, ଅର୍ଥାତ୍ ବାଙ୍କ୍ୱେଟ୍ ହଲ୍ ମିନ୍ସ ଯେଉଁଠି କିଛି ଲୋକ ଜମା ହୋଇ କିଛି ଖାଇବା ପିଇବା ସହ କିଛି ସମୟ ପାଇଁ ମୌଜ ମସ୍ତି କରନ୍ତି। ସେ ବାଙ୍କ୍ୱେଟ୍ ହଲ୍ ଯେଉଁଠି ସମସ୍ତେ ମିଳିମିଶି ହସ ଖୁସିରେ ଥିଲେ, ଖାଉଥିଲେ, ପିଉଥିଲେ, ବହୁତ ମଜାମସ୍ତି କରୁଥିଲେ, ସେଇଟା ଏବେ ଡେସାର୍ଟେଡ୍, ମାନେ ସେଇଟା ଜନଶୂନ୍ୟ ହୋଇଯାଇଛି। ଜଣେ ଜଣେ କରି ସେଇଠିରୁ ସମସ୍ତେ ଅପସରି ଗଲେଣି। ହୁଜ୍ ଲାଇଟ୍ସ ଆର୍ ଫ୍ଲେଡ୍, ଏମିତିକି ଯେଉଁ ଉଜ୍ଜଳ ଆଲୋକ ବା ରୋଷଣୀରେ ତାକୁ ସଜାଯାଇଥିଲା, ସେଇଟା ବି ଗଲାଣି। ହୁଜ୍ ଗାର୍ଲେଣ୍ଡସ୍ ଡେଡ୍, ଯେଉଁ ବାଙ୍କ୍ୱେଟ୍ ହଲ୍କୁ ବିଭିନ୍ନ ରଙ୍ଗର ଫୁଲରେ ସଜାଯାଇଥିଲା, ସେ ଫୁଲ ବି ସବୁ ମଉଳିଗଲାଣି। And all but he departed. ସେ ଅନୁଭବ କରୁଛନ୍ତି, ସତେ ଏମିତି ସବୁ କିଛି ଗଲାଣି, ଆଉ ସେଇ ନିଷ୍ପ୍ରଭ ବାଙ୍କ୍ୱେଟ୍ ହଲ୍ ଭିତରେ ସେ ଯେମିତି ଏକାକୀ ନୀରବରେ ବିଜନରେ ଅଛନ୍ତି। ଡିଆର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଆସିବା କବିତାର ଶେଷ ଚାରି ଲାଇନକୁ।
Thus in the stilly night, ere slumber's chain has bound me, sad memory brings the light of other days around me.
ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇଟା ଆଗରୁ ବି ଥିଲା, ଆଗରୁ ବି ବର୍ଣ୍ଣନା କରାଯାଇଛି, ଜଷ୍ଟ ଏଟାକୁ ରିପିଟ୍ କରାଯାଇଛି, ଦୋହରା ଯାଇଛି। ଏଟା ଦୋହରାଇବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଏଇଆ ଉପରେ ଟିକେ ଏମ୍ଫାସିସ୍ ଦେବା ପାଇଁ। ଏଇ ଲାଇନ୍ଟା କ'ଣ? ଏ ଲାଇନ୍ ସହିତ, ଏ ଲାଇନ୍ରେ କବିଙ୍କର ଦୁଃଖ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଛି। କବିଙ୍କ ହୃଦୟରେ ଯେଉଁ ଦୁଃଖ ଜମା ହୋଇଛି, ତା ସ୍ପଷ୍ଟ ରୂପେ ଏଇଠି ଦେଖାଯାଉଛି। କବିଙ୍କର ହୃଦୟ ଯେମିତି ଏକ ଦୁଃଖରେ ବା ବିଷାଦରେ ଏବେ ମର୍ମରିତ, ଯଦିଓ ତାଙ୍କ ହୃଦୟରେ କେବେ କେମିତି ପିଲାଦିନର ସେଇ ସୁଖଦ ସ୍ମୃତି ସବୁ ଏବେ ବି ଚହଲି ଉଠେ। ପିଲାଦିନର ସେ ସୁଖଦ ସ୍ମୃତି ସବୁ ଏବେ ବି ତାଙ୍କ ହୃଦୟରେ ଦେଖାଦେଇ ତାଙ୍କୁ କିଛିଟା ଉଲ୍ଲସିତ କରେ। କିନ୍ତୁ ତଥାପି ବର୍ତ୍ତମାନର ଏଇ ମୁହୂର୍ତ୍ତ ତାଙ୍କ ପାଇଁ ଖୁବ୍ ବିଷାଦମୟ, ତାଙ୍କ ପାଇଁ ଖୁବ୍ ଦୁଃଖ ସୃଷ୍ଟି କରୁଛି। ଏହା ସ୍ପଷ୍ଟ ରୂପେ ଆମେ ଏଇ ଲାଇନ୍ରୁ ଜାଣିପାରିବା। ଆପଣମାନେ ବି କେବେ କେମିତି ଧ୍ୟାନ କରିଥିବେ, ଧ୍ୟାନ ରଖିଥିବେ, ବେଡ଼କୁ ଯିବା ପରେ ଏବଂ ନିଦ ଆସିବା ପୂର୍ବରୁ, ଗାଢ଼ ନିଦ୍ରା ଆସିବା ପୂର୍ବରୁ ଏମିତି ସ୍ମୃତି ସବୁ ହୃଦୟ ପଟରେ ଜାଗ୍ରତ ହୋଇ ମନକୁ ରୋମନ୍ଥିତ କରେ। ଠିକ୍ ସେମିତି କବି ବି ଏମିତି ଏକ ରୋମନ୍ଥନ ଭିତରେ ଗତି କରୁଛନ୍ତି। ଏଟା ଥରେ ନୁହଁ, ବାରମ୍ବାର କବିଙ୍କ ଜୀବନରେ ଆସିଛି। ଅତୀତକୁ ନେଇ ଉଲ୍ଲସିତ ହୋଇଛନ୍ତି ତ ବର୍ତ୍ତମାନକୁ ନେଇ ସେ ବିଷାଦଗ୍ରସ୍ତ ହୋଇଛନ୍ତି। କବି ପରିଣତ ବୟସରେ ଏବେ ପିଲାଦିନର ସେଇ ସ୍ମୃତି ସହ ବର୍ତ୍ତମାନର ଏହି ମୁହୂର୍ତ୍ତକୁ ତୁଳନା କରି ସେ ଗଭୀର ବିଷାଦ ଓ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଏହି କବିତାଟିକୁ ଭଲ ଭାବରେ ବୁଝିପାରିଥିବେ। ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଇଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ହୃଦୟର ସହ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିକି ବନ୍ଧୁଗଣରେ ସେୟାର କରିବେ। ଆମେ ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।